नमस्कार, मैं अलविया और आप देख रहे हैं आर वॉइस न्यूज 24x7। हमारे संवाददाता भवानी शंकर नायक और रजनीकांत मिश्रा की रिपोर्ट। रानी पांडा के नाम पर मोमो स्टॉल। हॉलीवुड क्वीन और आइटम डांसर रानी पांडा के नाम पर मोमो का विकास चर्चा में है। खोरधा जिले के बालूगांव चिल्का बाजार में मोमो की दुकान पर अब भीड़ लग गई है, न केवल रानी पांडा के लिए बल्कि दो नेपाली मोमो कारीगरों के लिए भी। शाम होते ही बालू बाजार में कारोबार शुरू हो जाता है। मोमो खाने के लिए उमड़ी भीड़, लेकिन दुकानदार के भाई से यह मत सुनो कि इस दुकान को ऐसा क्यों कहा जाता है। रानी इस युवक की बहुत बड़ी फैन है। नहीं, वह विकास का गुलाम है। उन्हें दूरस्थ दुबई में एक इंजीनियर की नौकरी मिल गई और वे एक नेपाली मित्र के साथ सह कार्यकर्ता के रूप में रहे, जहां उन्होंने मोमो बनाने की प्रक्रिया सीखी। वहां मौजूद कुछ युवकों से उसकी दोस्ती हो गई। बाद में वे इस मोमो की दुकान में कारीगर के रूप में काम करने और बहुत पैसा कमाने के लिए उसके साथ ओडिशा आए। भले ही वह खुद एक डिग्री इंजीनियर हैं, लेकिन मोमो स्टॉल से अपनी दुकान शुरू कर रहा है और एक बड़ी नौकरी से बेहतर नौकरी कमा रहा है, जिसने वीडियो को रातों रात सनसनी बना दिया।
ଭାଇ, ଆପଣଙ୍କ ନାଁ?
ମୋ ନାଁ ବିକାଶ ଦାସ, ମୋ ଘର ଏ ବାଣପୁର।
ଆଚ୍ଛା, ପ୍ରପର ଘର ବାଣପୁର?
ହଁ।
ତ ଭାଇ, ଶୁଣିଲି କି ଆପଣ ଗୋଟେ ମୋମୋ ଷ୍ଟଲ୍ କରିଛନ୍ତି।
ହଁ, ଏବେ 2 ମାସ ହେଲା ଏବେ ମୁଁ କରିଛି ଏବେ।
ଆଚ୍ଛା, ଏଭଳି ଚିନ୍ତାଧାରା କେମିତି କ'ଣ ପଶିଲା ଆପଣଙ୍କର ମନରେ?
ମୁଁ ଜବ୍ ତ କରୁଥିଲି 8 ବର୍ଷ ହେଲା। ଜବ୍ କରିବା ପରେ ଏବେ କରୋନା ଯେମିତି ହେଲା, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ବିଟେକ୍ ବି କରିଛି ଭୁବନେଶ୍ୱରରେ। ଦିଲ୍ଲୀରେ ଜବ୍ କଲି, ତାପରେ ଦୁବାଇ ପଳେଇଲି। ମୁଁ ଦୁବାଇରେ 3 ବର୍ଷ ଜବ୍ କଲି। ତାପରେ ଏବେ କରୋନା ଯୋଗୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ତାପରେ ଜବ୍ ବି ମିଳିଲାନି। ଆଉ ଜବ୍ ମିଳିଲାନି ତ ବାଧ୍ୟ ହେଇ କ'ଣ କରିବି? ମୁଁ ଭାବିଲି ନିଜେ ଗୋଟେ ମୋ ଗୋଡ଼ରେ ମୁଁ ଠିଆ ହେବି, ନିଜେ କ'ଣ କରିକି ଗୋଟେ ଠିଆ ହେବି। ତ ଲାଷ୍ଟକୁ ଭାବିଲି ବେଶୀ ପଇସା ବି ନାହିଁ କି ଯେଉଁଥିରେ କି ମୁଁ ଗୋଟେ ବଡ଼ ବିଜନେସ୍ ଠିଆ କରିପାରିବି। ମୋ ପାଖରେ ଅଳ୍ପ ପଇସା ଥିଲା। ତ ମୁଁ ଭାବିଲି ସ୍ୱଳ୍ପ ପଇସାରେ କେମିତି ମୁଁ ଗୋଟେ ବିଜନେସ୍ଟାକୁ ଷ୍ଟାର୍ଟ କରିବି, ସେଇ ଜିନିଷଟା ମୁଣ୍ଡରେ ଭାବିଲି। ମୁଁ ଭାବିକି, ଯେହେତୁ ମୋ ନେପାଳରେ ବହୁତ ସାଙ୍ଗ ଥିଲେ, ହେଲା, ତ ମୁଁ ନେପାଳ ଗଲି। ମୁଁ ନେପାଳରେ ନିଜେ ଗଲି। ନେପାଳ ଯାଇକି ମୁଁ 10 ଦିନ ରହିଲି, ତ ଚାରି ଜଣ ଷ୍ଟାଫ୍ ନେଇକି ଆସିଲି। ତ ଆଜିକା ଡେଟ୍ରେ ମୁଁ ବର୍ତ୍ତମାନ ଦୁଇଟା ଷ୍ଟଲ୍, ଗୋଟିଏ ଷ୍ଟଲ୍ ପ୍ରଥମେ ଦେଇଥିଲି। ତାପରେ ଭଲ ରେସ୍ପନ୍ସ ଆସିଲା କଷ୍ଟମରମାନଙ୍କର, ଭଲ ଟେଷ୍ଟ ଆସିଲା, କହିଲେ ନାଇଁ ଭଲ ଲାଗୁଛି ସବୁ ଇଏ। ତ ଭାବିଲି ଫେରେ ମୁଁ ଆଉ ଗୋଟେ ବି କରିବି, କେମିତି ହେବ? ସେଇ ହିସାବରେ ଆଉ ଗୋଟେ ବି ବାଣପୁରରେ ମୁଁ ଷ୍ଟାର୍ଟ କଲି। ଏଇଟା ମୋ ବାଲୁଗାଁ ବ୍ରାଞ୍ଚ, ଆପଣ ଦେଖିପାରୁଥିବେ, ଏଇଟା ଆମର ବାଲୁଗାଁ ବ୍ରାଞ୍ଚ ଏଇଟା ଅଛି ଆମର, ହେଲା। ତ ଆଉ ଗୋଟେ ବାଣପୁରରେ ବି ଆଉ ଗୋଟେ ସେମ୍ ଏଇ ଟାଇପ୍ର ଗୋଟେ ବାଣପୁରରେ ବି କରିଛି ମୁଁ। ତ ଆଗକୁ ବି ମୋର ପ୍ଲାନିଂ ଅଛି, ଚାନ୍ଦପୁରରେ ଆମର ନାହିଁ, ଚାନ୍ଦପୁରରେ ବି ପ୍ଲାନିଂ ଅଛି। ସେଇଠି ମୋର ଆଉ ଦୁଇଟା ପିଲା ଆସୁଛନ୍ତି। ଯେହେତୁ ଭଲ ରେସ୍ପନ୍ସ ଭଲ ଅଛି ଲୋକଙ୍କର, ତ ମୋତେ ଦେଲେ କିଛି ଅସୁବିଧା ନାହିଁ।
ତ ଆପଣଙ୍କ ନାଁରେ କରିପାରିଥାନ୍ତେ, ଆପଣଙ୍କ ବାପାଙ୍କ ନାଁରେ କରିପାରିଥାନ୍ତେ କି ଆମର ହିନ୍ଦୁ ସମାଜ ହିସାବରେ ଠାକୁର ଦେବାଦେବୀଙ୍କ ନାଁରେ କରିପାରିଥାନ୍ତେ, ବଟ୍ ରାନୀ ପଣ୍ଡାଙ୍କୁ କାହିଁକି ନେଲେ ଆପଣ ଯେ ଆପଣଙ୍କ କାଉଣ୍ଟରର ମେନ୍ ଦିଗା କରିକି?
ଆକ୍ଚୁଆଲି ରାଣୀ ପଣ୍ଡାଙ୍କ ନାଁରେ ଦେବାର ମେନ୍ କାରଣ ହେଉଛି, ଦେଖ, ଏବେ ଯେଉଁ କରୋନା ଟାଇମ୍, ଯେଉଁ ମହାମାରୀ ଟାଇମ୍ ଆସିଛି ଏବେ।
ନା, ଇଏ କାଉଣ୍ଟର ଆପଣଙ୍କର ନା ରାନୀ ପଣ୍ଡାଙ୍କର?
ନା, ଏଇଟା ମୋ କାଉଣ୍ଟର। କାଉଣ୍ଟରଟା ମୋ। କିନ୍ତୁ ଏବେ ମୁଁ ତାଙ୍କ ନାଁରେ, ଏଇଟା ଗୋଟେ ଆପଣ ଭଲ କୋଶ୍ଚିନ୍ ପଚାରିଲେ, ମୁଁ କ'ଣ ପାଇଁ ତାଙ୍କ ନାଁରେ କରିଲି। ମୁଁ ଦେଖିଲି କି ଏମିତି କରୋନା ଟାଇମ୍ରେ ବହୁତ ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି ଦୁଃଖରେ, ଟଙ୍କାଟେ ଇନକମ୍ ରୋଜଗାର ଗଲା, ସବୁ ଗଲା। କିନ୍ତୁ ରାଣୀ ମ୍ୟାଡ଼ାମ୍ ସିଏ ସବୁଆଡ଼େ ଯାଇକି ଏବେ ରିସେଣ୍ଟଲି ଯେବେ କୋଭିଡ଼ ହେଲା, 50,000 ଟଙ୍କାର ଗୋଟେ ଚେକ୍ ଦେଲେ ନେଇକି, ହେଲା, ଯେଉଁଟାକି ପ୍ରଥମ ଆମ ଓଡ଼ିଶା ପାଇଁ ଦେଖିବାକୁ ଗଲେ ପ୍ରଥମ। ତାଙ୍କଠୁ ତ କୋଟି କୋଟି ଟଙ୍କା ଇନକମ୍ କରିବା ପାଇଁ ବି ଲୋକ ଅଛନ୍ତି, କିନ୍ତୁ ସେମାନେ ଟଙ୍କାଟେ କେହି ଦେଇନାହାନ୍ତି, ହେଲା। ସେ ଯାଇକି ନିଜେ ପ୍ରଥମେ ଦେଲେ। ତାପରେ ମୁଁ ବେଣୁ ମଉସା ଆମର ଥିଲେ, ବେଣୁ ମଉସା ପାଖକୁ ବି ଗଲେ ତାକୁ ମାନେ ତାଙ୍କ ସପୋର୍ଟ ଠିଆ ହେବା ପାଇଁ। ସିଏ ଟଙ୍କାଟେ କାହାକୁ କେହି ଦେଇନାହାନ୍ତି, ତାଙ୍କ ସପୋର୍ଟରେ ସେ ଗଲେ। ତ ଏବେ ଆମର କେନ୍ଦ୍ରାପଡ଼ାରେ ଆମର ଲ୍ୟାଣ୍ଡଫଲ୍ କରିଥିଲା ଯେଉଁ ରୁଟ୍ ରହିଥିଲା ଏବେ, ଯେଉଁକି ପ୍ରଶାସନ କେହି ବି ପହଞ୍ଚି ନଥିଲେ, ସେତେବେଳେ ଆମ ରାଣୀ ପଣ୍ଡା ମ୍ୟାଡ଼ାମ୍ ଯାଇକି ପହଞ୍ଚିକି ରିଲିଫ କା ଚୁଡ଼ା ହଉ, ଯାହା ଯେତିକି ସାମର୍ଥ୍ୟ, ତାଙ୍କ ଟିମ୍ ନେଇକି ପୁରା ସମସ୍ତଙ୍କୁ ହେଲ୍ପ କଲେ ଯାଇକି। ସେଇଟା ମୋତେ ମାନେ ହାର୍ଟ ଟଚିଂ ହେଲା। ଆଉ ସେଇଥିପାଇଁ ମୁଁ ବହୁତ ବଡ଼ ମାନେ I am a huge fan of Rani Panda ma'am, ହେଲା। ତ ଏମିତି ବି ବହୁତ ପ୍ରକାର ସେ ହେଲ୍ପିଂ, ସୁଖ ଆଉ ଦୁଃଖର ସାଥୀ ହେଉଛନ୍ତି ରାଣୀ ପଣ୍ଡା ମ୍ୟାଡ଼ାମ୍। ତ ଆଉ ତ ମୁଁ କିଛି ଅଧିକ କହିପାରିବିନି, କିନ୍ତୁ ତାଙ୍କ ମୁଁ ଚାହେଁ ଯେତିକି ବଡ଼ ମୁଁ ଫ୍ୟାନ୍, ମୁଁ ଦିଲସେ ତାଙ୍କୁ ବହୁତ ଭଲ ପାଏ, ହେଲା, ଦିଦି, ହେଲା। ତାଙ୍କ ଭଳିଆ ଯଦି ସମସ୍ତେ ଏମିତି ଥିଙ୍କିଂ ଆଣିବେ, ଏବେ କେହି ଭୋକରେ କେହି ରହିବେନି। ଯଦି ବି କିଛି ବିପଦ ଆପଦ ଆସିଲା, କିଛି ବି ମହାମାରୀ ଆସିଲା, କେହି ଭୋକରେ ରହିବେନି।
ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ତ ଆପଣ କହୁଛନ୍ତି ଯେ ବର୍ତ୍ତମାନ ରାନୀ ପଣ୍ଡାଙ୍କ ନାଁରେ ବର୍ତ୍ତମାନ କରିଛନ୍ତି, ତ ଯଦି ଆପଣ ବିବାଦ ହେଇପାରେ ଯେ ରାନୀ ପଣ୍ଡା ଆପଣଙ୍କ ନାଁରେ କିଛି କେସ୍ କରିପାରନ୍ତି, ତ କ'ଣ ୟା ଉପରେ କ'ଣ କହିବେ?
ସେଇଟା ରାନୀ ପଣ୍ଡା ମ୍ୟାମ୍ ତାକୁ ମୁଁ ବହୁତ ଜିନିଷ ଭଲ ପାଏ, ମାନେ ବହୁତ ବଡ଼ ଫ୍ୟାନ୍, ମାନେ I am biggest fan of Odisha.
ନାଇଁ, ଆପଣ ରାନୀ ପଣ୍ଡାଙ୍କ ନାଁରେ କରିଛନ୍ତି ତ?
ହଁ।
ତ ଯଦି ସପୋଜ ଆପଣଙ୍କୁ ରାନୀ ପଣ୍ଡା ଆସିଲେ, ଦେଖିଲେ, ଆପଣଙ୍କ ନାଁରେ କେସ୍ କରିବେ?
ଦେଖ, କେସ୍ ତ ଦେଖନ୍ତୁ, କିଏ ସୋନୁ ସୁଦ ନାଁରେ କରୁଛି, କିଏ କାହା ନାଁରେ କରୁଛି। ସେ କ'ଣ ସୋନୁ ସୁଦ କ'ଣ କେସ୍ କରୁଛି? ସେ କେସ୍ କରୁନାହାନ୍ତି ନା। ସେ ତାଙ୍କର ଗୋଟେ ଫ୍ୟାନ୍, ଗୋଟେ ନିଜର ଗୋଟେ ମାନେ ଭଲ ପାଇବାଟା ସେ ଦେଖେଇବା ପାଇଁ ହେଲା। ତାଙ୍କୁ ମୁଁ ବହୁତ ଭଲ ପାଏ, ଦିଲ ସେ ଭଲ ପାଏ କି ରେସପେକ୍ଟ କରେ ହେଲା। ସେଇଠି ତାଙ୍କ ନାଁ ସିଏ ଯଦି ରାଗିବେ କି ମୋ ଉପରେ, ମୁଁ ଜାଣିଛି ଯାହା କହନ୍ତି। ଦେଖ, ଦେଖନ୍ତୁ, ଲେଖିଛି ଲେଡି ସିଂଘମ, ଲେଖିବାର ବି କାରଣ ଅଛି, ଆପଣ ଦେଖିପାରିବେ ଭଲସେ, ଲେଡି ସିଂଘମ। ୟାର ମେନ୍ ରିଜନ୍ ହେଉଛି ସେ ଯାହା କହନ୍ତି ଓପନଲି ଆଉ ଫ୍ରାଙ୍କଲି କହନ୍ତି, ଯେଉଁଟାକି ଭଲ ଲାଗେ। ଏମିତି ବହୁତ ଲୋକ ଅଛନ୍ତି କି ଭିତରେ ଗୋଟେ କଥା, ଉପରେ ଗୋଟେ କଥା ହେଲା, ମାନେ ତାଙ୍କ ଭିତରେ ସେମିତି ନାହିଁ, ଯାହା କହିବେ ଫ୍ରାଙ୍କଲି କହିବେ। ସେଇଟା ମୋତେ ବହୁତ ମାନେ ହାର୍ଟ ଅଛି, ବହୁତ ଭଲ ଲାଗେ ସେ ଜିନିଷଟା।
ନା ରାନୀ ପଣ୍ଡାଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଚାହିଁଛନ୍ତି?
ନା, ସେମିତି ଆଟ୍ରାକ୍ଟିଭ କରିବା କିଛି ନାହିଁ। ଯେଉଁଟା ମୋ ମନ ଭିତରେ ଯେଉଁଟା ଥିଲା, ସେଇଟାକୁ ମୁଁ ମାନେ ତାଙ୍କ ନାଁରେ ହିଁ କରିଛି। ମୁଁ ସେମିତି ସେ ଆଟ୍ରାକ୍ଟିଭ କରିବା, ଯଦି ରାନୀ ପଣ୍ଡା ମ୍ୟାଡ଼ାମ୍ ଜାଣନ୍ତି, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଏଇଟା ହେଇଛି ବୋଲି ଜାଣିନାହାନ୍ତି, ଯଦି ବି ଜାଣନ୍ତି, ସେଇଟା ମୋ ପାଇଁ ସୌଭାଗ୍ୟର କଥା ଗୋଟେ କି ରାଣୀ ଦିଦି ଆସିଛନ୍ତି, ଆମ ବାଲୁଗାଁକୁ ଆସିଛନ୍ତି, ତାଠୁ ବଡ଼ ସେଇଦିନ ଖୁସିର ଦିନ ଥିବ ମୋର।
ତ ଆପଣ ଗୋଟେ ଜିନିଷ ଗୋଟେ ଚିନ୍ତା କରନ୍ତୁ, ତ ଆପଣ ଯେହେତୁ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ ଆପଣ ଚେଷ୍ଟା କରିଥିଲେ ଅନ୍ୟ କିଛି କରିପାରିଥାନ୍ତେ, ତ ମୋମୋ ଷ୍ଟଲ୍ ଗୋଟେ ଖୋଲିଲେ, ତ ମୋମୋ ଷ୍ଟଲ୍ରେ ପୁଣି ରାନୀ ପଣ୍ଡାଙ୍କୁ ନେଲେ।
ଆକ୍ଚୁଆଲି ମୋମୋ ଷ୍ଟଲ୍ ଦେଖ, ଭୁବନେଶ୍ୱରରେ ମିନିମମ୍ 300-400 ଷ୍ଟଲ୍ ଅଛି, ଆପଣ ଦେଖିପାରିବେ, ପ୍ରତି ଗଳିରେ ମିଳିବ। କିନ୍ତୁ ଯେହେତୁ ଆମ ବାଲୁଗାଁ ବାଣପୁର ଆମ ଜନ୍ମମାଟି, ଆମ ଜନ୍ମମାଟିରେ ଗୋଟେ ହେଲେ ମୋମୋ ଷ୍ଟଲ୍ ନାହିଁ ସେମିତିକା। ତ ଆଉ ଭୁବନେଶ୍ୱର ଯେଉଁ ଟେଷ୍ଟ, ସେମାନେ ନିଜେ ବନାଉଛନ୍ତି, ଏତେ ଖାସ୍ ବି ନୁହଁ, ଫ୍ୟାକ୍ଟ୍ରିରୁ ବି କିଣିକି ବି ଆଣୁଛନ୍ତି ହେଲା, ଖାସ୍ ନୁହଁ କହିପାରିବା ଠିକ୍ ନୁହଁ ମୋର, କାରଣ ସେମାନେ ବି ଭଲ ବନାଉଛନ୍ତି। କିନ୍ତୁ ଆମର ଯେଉଁ ନେପାଳୀ ଗାଁ ହେଲା, ଇଏ ଆପଣ ନେପାଳୀ ଦେଖନ୍ତୁ ହେଲା, ଇଏ ହେଉଛନ୍ତି ଆମର, ଇଏ ହେଉଛି ଜନସନ୍, ଇଏ ହେଉଛି ଆମର रबिन, ठीक है, और ये एक हमारा साथी है, आओ इधर आओ, ठीक है, ये हमारा पूरा नेपाली गैंग है। ଆଉ ବି ଆସୁଛନ୍ତି ପିଲା ଆମର ଚାନ୍ଦପୁର ପାଇଁ, ଚାନ୍ଦପୁରରେ ହେବ, ବାଲୁଗାଁରେ ହେବ, ସେଇଟା ଆମର ଷ୍ଟାର୍ଟ ହେବ। ମୁଁ ଧୀରେ ଧୀରେ ଲୋକଙ୍କୁ ଟେଷ୍ଟ ଜାଣନ୍ତୁ, ମୋମୋସ୍ ଗୋଟେ ଭଲ ହେଲ୍ଦି ଫୁଡ଼୍, ଏଇଥିରେ କିଛି ତେଲ ମସଲା ସେମିତି କିଛି ନାହିଁ ହେଲା, ଷ୍ଟିମ୍ଟା ଖାଇବେ, ଦେହ ପାଇଁ ପରଫେକ୍ଟ। କେବେ ଆସନ୍ତୁ ଲୋକମାନେ।
ତ ଆପଣ ଚୁଜ୍ କାହିଁ କଲେ? ତ ଆପଣ ନିଜେ ହିଁ ବନେଇ ପାରିବେ। ବର୍ତ୍ତମାନ ତ ଆଜିକା ଡେଟ୍ରେ ୟୁଟ୍ୟୁବରେ ବର୍ତ୍ତମାନ ଦେଖୁଛନ୍ତି, ତାକୁ କରିକି ନିଜେ ବନେଇ ପାରିବେ। ତ ଏମାନଙ୍କୁ କାହିଁକି ଏମିତି କାହିଁକି ଯୋଗାଡ଼ କଲେ?
ଏମିତି ଦ୍ୱାରା ମୁଁ ବି ନିଜେ ଦୁଇ ପଇସା ଇନକମ୍ କରିବି, ତା ସହିତ ତିନିଟା ଫ୍ୟାମିଲି, ଆର ଦୁଇଟା ଭଉଣୀ ମ୍ୟାରେଜ୍ କରିବି ହେଲା। ଦୁଇଟା ଭଉଣୀ ମ୍ୟାରେଜ୍ କରିବା ପାଇଁ ବି ମାନେ ପଇସାର ବି ଇଏ, ଆଟଲିଷ୍ଟ ମୁଁ କିଛି ତ ନିଜେ ରୋଜଗାର ସହ ଅନ୍ୟ କିଛି ଜଣଙ୍କୁ ରୋଜଗାର ମୁଁ ଦେଇପାରୁଛି, ଏଇଟା ମୋ ପାଇଁ ବି ବଡ଼ କଥା ଗୋଟେ।
ଏଇଟା ଚିନ୍ତାଧାରା ଥିଲା।
ରୋଜଗାର ଦେଇପାରୁଛି। ଆଉ ମାନେ ବି ସମସ୍ତେ ମାନେ ଗରିବ ଫ୍ୟାମିଲିର, ଏତେ ହାଇ ଫ୍ୟାମିଲି ବି ନୁହଁ କାହାର। ଏବେ ମୁଁ ନିଜେ ବି ଜଣେ ମାନେ ଗରିବ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହେଲା, ଆଉ ସେଇଥିପାଇଁ ମୁଁ ଗୋଟେ ଷ୍ଟାର୍ଟ କଲି।
Mukherjee. This is my first book, Solace. It's a collection of beautiful poems which addresses all aspects of life. I hope all my readers are going to enjoy it and understand that life has its own colors. This book will be available in Flipkart and Amazon within a week. So please place your order, read and enjoy. Thank you, everyone.